ବାହାର ରାଜ୍ୟରେ ପୁଣି ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଶବ ଆଣିବାକୁ ସରକାରଙ୍କୁ ପରିବାର ଲୋକଙ୍କ ନେହୁରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୋଟପାଡ଼ି ଗାଁର 55 ବର୍ଷୀୟ ଧନୁର୍ଜୟ ପଟେଲ 2 ବର୍ଷ ତଳେ ଆନ୍ଧ୍ରର ଗୁଣ୍ଟୁର ସ୍ଥିତ ଏକ ସ୍ଥାନକୁ ଦାଦନ କରିବା ପାଇଁ ଯାଇଥିଲେ। ସେଠି ଏକ ତମାଖୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ କାଲି ହଠାତ୍ ପେଟରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଧନୁର୍ଜୟଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ, ଝିଅ ଏବଂ 70 ବର୍ଷୀୟ ବୃଦ୍ଧା ମା ଏବେ ସମ୍ପୂର୍ଣ୍ଣ ଅସହାୟ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ଶ୍ରମ ବିଭାଗର ନିଷ୍କ୍ରିୟତା ଯୋଗୁଁ କଳାହାଣ୍ଡିରେ ବାରମ୍ବାର ଏଭଳି ଦାଦନ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ ହୋଇଛି। ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ଦାବି ହେଉଛି।
ଯାହା କାମ କରି ଯାଇଥିଲା ଦେଶ ବାଟେ ଆର୍ ତ ପେଟ ଦୁଖା ବାହାର ହେଇଗଲା ତ ଖରାପ ହେଇଗଲା। 2 ବର୍ଷ ହେଇଗଲା ଆସିନି ନେ ଘରେ ଦୁଆରେ ଆସ ଆସ ବେଲୁ ବି ତ ନେଇ ଆସିନା। ପଇସା ପତର ଏମିତି ନେ 2000 3000 ହେନ୍ତା ପଠଉଥିଲେ ଆର୍ ସେ ବେଲୁ ତାର୍ ନେଇ ପଠାଲାନି। ଇଟା ସେ ଗୁଣ୍ଟୁର ନେ ମରି ଯାଇଛନ୍ ବଚତ ତ ଆନବାକେ ଚେଷ୍ଟା କରୁଛୁ ତ ସେ ମହାଜନ ନେଇ ବୋଲୁଛି ତ ଏଇ ବାଟେ ଆମେ ଦନ କରିଦେବୁ ନେ ହେତି ନେବାକେ ପଇସା ବେଶୀ ସରିଯିବା, ବେଶୀ ଖର୍ଚ୍ଚ ହେଇଯିବା ବୋଲଛି ଯେ ଆମେ ଯେନ୍ତା କରିବି ଚେଷ୍ଟା କରି କରି ସେ।
ବାହାର ରାଜ୍ୟରେ ପୁଣି ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଶବ ଆଣିବାକୁ ସରକାରଙ୍କୁ ପରିବାର ଲୋକଙ୍କ ନେହୁରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୋଟପାଡ଼ି ଗାଁର 55 ବର୍ଷୀୟ ଧନୁର୍ଜୟ ପଟେଲ 2 ବର୍ଷ ତଳେ ଆନ୍ଧ୍ରର ଗୁଣ୍ଟୁର ସ୍ଥିତ ଏକ ସ୍ଥାନକୁ ଦାଦନ କରିବା ପାଇଁ ଯାଇଥିଲେ। ସେଠି ଏକ ତମାଖୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ କାଲି ହଠାତ୍ ପେଟରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଧନୁର୍ଜୟଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ, ଝିଅ ଏବଂ 70 ବର୍ଷୀୟ ବୃଦ୍ଧା ମା ଏବେ ସମ୍ପୂର୍ଣ୍ଣ ଅସହାୟ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ଶ୍ରମ ବିଭାଗର ନିଷ୍କ୍ରିୟତା ଯୋଗୁଁ କଳାହାଣ୍ଡିରେ ବାରମ୍ବାର ଏଭଳି ଦାଦନ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ ହୋଇଛି। ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ଦାବି ହେଉଛି।
ଯାହା କାମ କରି ଯାଇଥିଲା ଦେଶ ବାଟେ ଆର୍ ତ ପେଟ ଦୁଖା ବାହାର ହେଇଗଲା ତ ଖରାପ ହେଇଗଲା। 2 ବର୍ଷ ହେଇଗଲା ଆସିନି ନେ ଘରେ ଦୁଆରେ ଆସ ଆସ ବେଲୁ ବି ତ ନେଇ ଆସିନା। ପଇସା ପତର ଏମିତି ନେ 2000 3000 ହେନ୍ତା ପଠଉଥିଲେ ଆର୍ ସେ ବେଲୁ ତାର୍ ନେଇ ପଠାଲାନି। ଇଟା ସେ ଗୁଣ୍ଟୁର ନେ ମରି ଯାଇଛନ୍ ବଚତ ତ ଆନବାକେ ଚେଷ୍ଟା କରୁଛୁ ତ ସେ ମହାଜନ ନେଇ ବୋଲୁଛି ତ ଏଇ ବାଟେ ଆମେ ଦନ କରିଦେବୁ ନେ ହେତି ନେବାକେ ପଇସା ବେଶୀ ସରିଯିବା, ବେଶୀ ଖର୍ଚ୍ଚ ହେଇଯିବା ବୋଲଛି ଯେ ଆମେ ଯେନ୍ତା କରିବି ଚେଷ୍ଟା କରି କରି ସେ।